ବିଳମ୍ବିତ ରାତିରେ ପିକଅପ୍ ଭ୍ୟାନ୍ ଗାଡ଼ିରେ ଓଢଣା ଦେଇ ଗୋରୁ ଚାଲାଣ କରୁଥିଲେ, ହେଲେ ଧରା ପଡ଼ିଗଲେ। ଏହି ପିକଅପ୍ ଭ୍ୟାନ୍ ଗାଡ଼ିରେ ଗୋରୁ ଭର୍ତ୍ତି କରି ଚାଲାଣ କରୁଥିଲେ ଏହି ଦୁଇ ଜଣ ମାଫିଆ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଅତି ଦୟନୀୟ ଭାବରେ ଗୋମାତାଙ୍କୁ ନେଇ ଯାଉଥିଲେ, ଏବେ ବନ୍ଧା ହୋଇଛନ୍ତି। ସୂଚନା ମୁତାବିକ, ଗତକାଲି ବିଳମ୍ବିତ ରାତିରେ ଏହି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଫାଣ୍ଡି ପୋଲିସ ଏହି ଦୁଇ ଅଭିଯୁକ୍ତକୁ ବାନ୍ଧିଛି। ଖବର ଅନୁସାରେ, ଓଢଣା ଗ୍ରାମରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଯାଜପୁର ଅଞ୍ଚଳକୁ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ଜାଣିବାକୁ ପାଇଥିଲେ କି ପିକଅପ୍ ଭ୍ୟାନ୍ ଗାଡ଼ିରେ ଗୋ ଚାଲାଣ ହେଉଛି। ଏହାପରେ ଛକ ନିକଟରେ ଏହି ଗାଡ଼ିକୁ ଧରିବା ପାଇଁ ଛକି ବସିଥିଲେ। ପିକଅପ୍ ଭ୍ୟାନ୍ ଗାଡ଼ିଟି ଦ୍ରୁତ ଗତିରେ ପଳେଇ ଯାଉଥିବା ସମୟରେ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ, ହେଲେ ଗାଡ଼ି ଅଟକି ନଥିଲା। ଗାଡ଼ିକୁ ପିଛା କରି କରି ଜାତୀୟ ରାଜପଥ 53 ନମ୍ବର ଯମୁନାକୋଟ ଛକ ନିକଟରେ ଗାଡ଼ିକୁ ଧରିଥିଲା ପୋଲିସ। ଏବେ ଛଅଟି ଗୋରୁଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ଓଢଣା ଗ୍ରାମର ବରୁଣ ବିଶ୍ୱାଳ ଓ ଡ୍ରାଇଭର ଟାଙ୍ଗେରିଆ ଗ୍ରାମର ବିଭୂତିଭୂଷଣ ପାତ୍ର ବୋଲି ଜଣାପଡ଼ିଛି। ଏମାନେ ଆଗରୁ ଏମିତି କେତେଥର ଗୋରୁ ଚାଲାଣ କରିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳ ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।